ଗୁଣ୍ଡାଗିରିର ସବୁ ସୀମା ଟପିଗଲେ ପ୍ରବୀର ଓ ତାଙ୍କ ଚେଲା। କେନ୍ଦ୍ରାପଡ଼ା ସହରରେ ପୁଣି ମାତି ଉଠିଲା ଗୁଣ୍ଡାରାଜ। ପୂର୍ବ ପ୍ରସ୍ତୁତି କରି ସାମ୍ବାଦିକଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ। ଅଳ୍ପକେ ବର୍ତ୍ତୀଲେ ସାମ୍ବାଦିକ, ଉଦ୍ଧାର କଲା ପୋଲିସ।
ପ୍ରବୀରଙ୍କ ଦୁର୍ନୀତି ଓ ଅନେକ ଅପରାଧମୂଳକ କାର୍ଯ୍ୟର ପର୍ଦ୍ଦାଫାଶ କରିବା ପାଇଁ ଖବର ସଂଗ୍ରହ କରୁଥିବା ବେଳେ ପ୍ରବୀର ଓ ତାଙ୍କର କିଛି ପୋଷା କୁକୁର ରୂପକ ଲୋକ ସେହି ଗ୍ରାମର ପୁପୁନ ପତି ଓ ପ୍ରଭାତ ପତି ତାର ଭାଇମାନେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ମହେଶ କୁମାର ପାଢ଼ୀଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ। ଲୁହା ଶାବଳରେ ଆକ୍ରମଣ କରିଥିଲେ ଓ ପାରିବାରିକ ଆଡ଼ ଦେଖାଇଥିଲେ। ଷଡ଼ଯନ୍ତ୍ରରୁ ଅଳ୍ପକେ ଖସି ଆସିଥିଲେ ଆମ ପ୍ରତିନିଧି ମହେଶ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁହା ଶାବଳଟିକୁ ଜବତ କରିଛି। ପୂର୍ବରୁ ମଧ୍ୟ କିଛି ଗଣ୍ଡଗୋଳର ସାଂଘାତିକ ଅଭିଯୋଗ ପ୍ରବୀରଙ୍କ ବିରୁଦ୍ଧରେ ରହିଛି। ଆକ୍ରମଣ ପରେ ପୋଲିସ ପ୍ରଭାତ ପତି ନାମକ ଜଣେ ଯୁବକକୁ ଗିରଫ କରି ଅଟକ ରଖିଛି। ଡାକ୍ତରଖାନା ଯାଇ ଚିକିତ୍ସିତ ହେଲା ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ ମହେଶ। ଦେଖିବାକୁ ବାକି ରହିଲା, ଏହି ହତ୍ୟା ଉଦ୍ୟମ ଭଳି ସାଂଘାତିକ ମାମଲାରେ କେନ୍ଦ୍ରାପଡ଼ା ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଓ ଆଉ ସମସ୍ତ ଦୋଷୀଙ୍କୁ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଶାବଳ ଫାବଳ ପୁରା ପ୍ଲାନିଂ ଦେଖୁଛୁ। ମାନେ କିଏ ଅଟକେଇବ ଆଜି?